ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ଆଜି ସୁଟିଂ ସେଟ୍କୁ ଯାଉ ଯାଉ ପହଞ୍ଚି ଯାଇଥିଲି ତ୍ରିଶୁଳିଆ ଓଭରବ୍ରିଜ୍ ଉପରେ। ଭାଇ, ଦେଖିକି ଯେଉଁ ଭ୍ୟୁ ଥିଲା, ମୁଁ ଆଉ ରହିପାରିଲିନି। ସାଙ୍ଗେ ସାଙ୍ଗେ ଫୋନ୍ଟିକୁ ବାହାର କରିକି ସୁଟ୍ କରିବାରେ ବ୍ୟସ୍ତ। ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଦେଖନ୍ତୁ, ଚାରିପଟେ ଯେମିତି ମେଘ ଉଠେଇଥିଲା, ପବନ ବି ସେତିକି ଜୋର ହେଉଥିଲା। ତାପରେ ମୁଁ ଭିଡ଼ିଓ କରିକି ବାହାରିଥିଲି। ବାହାରି ଗଲା ପରେ ମଉସା ଆମର ପୁରା ଧଇଁ ସଇଁ ସାଇକେଲ ପେଲୁଥିଲେ। ଆଉ ସାଇକେଲ ନେଇକି ଗଲାବେଳେ ପବନ ବି ବହୁତ ଜୋରସେ ହେଉଥିଲା, ମଉସାଙ୍କୁ ବହୁତ କଷ୍ଟ ଥିଲା। ମୁଁ ଭାବିଲି କି ମଉସାଙ୍କୁ ଡେଫିନେଟଲି ହେଲ୍ପ କରିବି, କାରଣ ଆଗରୁ ମୁଁ ଯାହାକୁ ବି ଦେଖେ, ସେମିତିରେ ବି କିଏ ଯଦି ଯାଉଥିବ, ମୁଁ ତାଙ୍କୁ ମାନେ ହେଲ୍ପ କରିବା ପାଇଁ ପଛାଏନି। ଆପଣମାନେ ବି ହେଲ୍ପ କରନ୍ତୁ। ତାପରେ ମୁଁ ମଉସାଙ୍କୁ କିଛି ବାଟ ଗୋଡ଼ରେ ଠେଲିକି ନେଇଥିଲି। ଯେହେତୁ ଗୋଡ଼ରେ ଠେଲିବା ପସିବୁଲ୍ ହେଇନଥିଲା, ତାପରେ ମୁଁ ହାତରେ ଭିଡ଼ି ଭିଡ଼ି ନେଇଥିଲି। ମଉସାଙ୍କ ମନ ପୁରା ବିନ୍ଦାସ ଖୁସି। ତାପରେ ମୁଁ କିଛି ବାଟ ଯାଉ ଯାଉ ଏଇ ଭାଇଙ୍କର ଗାଡ଼ିରୁ ତେଲ ସରିଲା, ଭାଇ ଠିଆ ହେଇଥିଲେ। ତାପରେ ମୁଁ ଭାଇଙ୍କୁ କହିଲି କି ଭାଇ, ମୁଁ ଅଛି, ମୁଁ ହେଲ୍ପ କରିଦେବି। ପଛରୁ ଠେଲି ଠେଲି ଭାଇଙ୍କୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ନେଇକି ପହଞ୍ଚେଇଥିଲି। ଭାଇ ବି ପୁରା ତାଙ୍କ ମନ ପୁରା ଖୁସି। ତାପରେ ମୁଁ ଫଟାଫଟ ଯାଇକି ପହଞ୍ଚି ଯାଇଥିଲି ନିଜ କାର୍ଯ୍ୟସ୍ଥଳୀରେ। ତାପରେ ତାଙ୍କୁ ସୁଟିଂ ସେଟ୍ରେ ପହଞ୍ଚି ଯାଇଥିଲି। ଆମର ସୁଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତା ମଝିରେ ରିଲ୍ସ ଟିକେ ଟିକେ ଚାଲୁଥିଲା, ମଜାମସ୍ତି ଚାଲୁଥିଲା, ଫଟୋ ସୁଟ୍ ବି ହେଉଥିଲା। ତାପରେ ଦେଖନ୍ତୁ, ସୁଟିଂ ସେଟ୍ ମଝିରେ ମୁଁ ଗୋଟେ ରିଲ୍ସ କରିଦେଇଥିଲି। ତାପରେ ପୁରା ବହୁତ ମଜାମସ୍ତି ହେଲା, ବହୁତ ମଜାମସ୍ତି, ଫଟୋ ସୁଟ୍ ବି ହେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋ ଗୁଡ଼ା ଶୋ କରୁଛି, ଆପଣ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତାପରେ କାମ ସାରିକି ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।